ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏଗ୍ ଚିକେନ୍ ରୋଲର ରେସିପି ନେଇ ଆସିଛି। ଆପଣମାନେ ଏଇଟା ଘରେ ବହୁତ ସହଜ ଉପାୟରେ ବନେଇ ପାରିବେ। ଆପଣମାନେ ଇଭିନିଂ ଟାଇମ୍ର ସ୍ନାକ୍ସରେ ନହେଲେ ଡିନରରେ ବି ୟାକୁ ଖାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ କପ୍ ମଇଦା ନେବା। ମଇଦାରେ ଗୋଟେ ଚାମଚ ଲୁଣ ପକାଇବା ଆଉ ତାକୁ ଭଲସେ ମଇଦା ଆଉ ଲୁଣକୁ ମିଶାଇ ଦେବା। ତାପରେ ଏଇଥିରେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା ଆଉ ମଇଦାକୁ ତେଲ ସାଙ୍ଗରେ ଭଲସେ ଗୋଳେଇ ଦେବା। ତାପରେ ଏଇଥିରେ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ତାକୁ ଚକଟିବା। ଯେମିତି ରୁଟି ପାଇଁ ଅଟା ଚକଟା ହୁଏ ନା, ସେମିତି ଚକଟିବା ଆଉ ଗୋଟେ ନରମ ଡୋ ବନେଇବା। ଦେଖନ୍ତୁ, ଏମିତି ଚକଟିବା। ଦେଖନ୍ତୁ ଫ୍ରେଣ୍ଡସ୍, do ଆମର ରେଡ଼ି ହେଇଯାଇଛି ଆଉ କେତେ ନରମ ବି ହେଇଛି। ତ ଆମେ ଏଇଥିରେ ଟିକିଏ ଏବେ ଅଳ୍ପ ରିଫାଇନ୍ ତେଲ ପକାଇକି ତାକୁ ଭଲସେ ଗୋଳେଇ ଦେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିକି ରଖିଦେବା। ଦେଖନ୍ତୁ, ଆମର ଡୋକୁ ଘୋଡ଼େଇକି ରଖିବାର 20 ମିନିଟ୍ ହେଇଯାଇଛି ଆଉ ସେ ଆଗ ଅପେକ୍ଷା ଆହୁରି ସଫ୍ଟ ହେଇଯାଇଛି। ତ ଏବେ ୟାକୁ ଆମେ ଏମିତି ଟିକେ ଖାଲି ଏମିତି ହାଲକା ଦଳିଦେବା। ତାପରେ ବେଲଣା ଚକି ଉପରେ ରଖିକି ୟାକୁ ଏମିତି ପିସ୍ ପିସ୍ କରିକି କାଟିଦେବା। ତାପରେ ଏମିତି ରୁଟି ପାଇଁ ଯେମିତି ଗୁଲା ବନା ହୁଏ, ସେମିତି ଗୁଲା ବନେଇଦେବା। ତାପରେ ବେଲଣା ଚକି ଉପରେ ଟିକେ ମଇଦା ସ୍ପ୍ରେଡ଼୍ କରିକି ସେ ଗୁଲାକୁ ଆମେ ରୁଟି ଯେମିତି ବେଲା ହୁଏ, ସେମିତି ବେଲିବା। ଦେଖନ୍ତୁ, ଏମିତି ବେଲିବା। ବାକି ଯେଉଁ ଗୁଲା ଗୁଡ଼ା ଅଛି, ସେଗୁଡ଼ା ବି ଏମିତି ରୁଟି ଭଳିଆ ବେଲିଦେବା ସବୁ। ତାପରେ ଗ୍ୟାସ୍ ଅନ୍ କରିକି ତାୱାକୁ ଗରମ କରିବା। ତାୱା ଗରମ ହେବା ପରେ ବେଲିକି ରଖିଥିଲେ ଯେଉଁ ରୁଟିକୁ, ତାକୁ ଆମେ ସେକିବା। ଦେଖନ୍ତୁ, ଏମିତି ସେକିବା। ରୁଟି ଗୋଟେ ପଟ ହେଇସାରିଲା ପରେ ତାକୁ ଓଲଟେଇ ଦେବା। ତାପରେ ରୁଟିରେ ଟିକେ ତେଲ ଦେବା। ଏମିତି ତେଲ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେବା। ତାପରେ ତାକୁ ଓଲଟେଇକି ତାର ତଳ ପଟେ ବି ସେମିତି ତେଲ ଦେଇଦେବା ଭଲସେ। ଯେମିତି ପରଟା ବନା ହୁଏ, ସେମିତି ୟାକୁ ବନେଇବା। ରୁଟିର ଦୁଇ ପଟକୁ ଭଲସେ ସେକିବା। ଦେଖନ୍ତୁ, ରୋଲ୍ ପାଇଁ ରୁଟି ଆମର ରେଡ଼ି ହେଇଯାଇଛି। ତାପରେ ପୁଣି ତାୱା ଗରମ କରିବା ଆଉ ସେଇଥିରେ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ଅଣ୍ଡାକୁ ଏମିତି ପକାଇବା ଚାରିଆଡ଼େ, ଏମିତି ଚାରିଆଡ଼େ ପିଠା ଭଳିଆ ବନେଇକି ପକାଇବା। ମୁଁ ଏଇଠି ଫ୍ରେଣ୍ଡସ୍ ଅଣ୍ଡାକୁ ଫଟେଇକି ନେଇଯାଇଛି ଆଉ ସେଇଥିରେ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି ଆଉ ତାକୁ ଫେଣ୍ଟିକି ରଖିଦେଇଥିଲି। ତାପରେ ଅଣ୍ଡାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିକି ଅଣ୍ଡାର ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ତା ଉପରେ ଆମେ ଯେଉଁ ରଖିଥିଲେ ରୁଟି, ତାକୁ ଆମେ ଦେଇଦେବା ଆଉ ଭଲସେ ଏମିତି ସେକିଦେବା। ତଳପଟ ହେଇସାରିଲା ପରେ ଆମେ ୟାକୁ ଏମିତି ଓଲଟେଇ ଦେବା ଆଉ ତାପରେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏବେ ଆମେ ଏଇଥିରେ ସବୁ ମସଲା ପକାଇବା। ତ ଫାର୍ଷ୍ଟ ଆମେ ଏଠି ଟମାଟୋ ସସ୍ ଆଗେ ଦେଇଦେବା, ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତା ଉପରେ ଆମେ ଏବେ ଚିକେନ୍ ଦେବା। ଫ୍ରେଣ୍ଡସ୍, ମୁଁ ଏଇଠି ଚିକେନ୍ ଚଟପଟାର ରେସିପି ବନେଇଛି ଆଉ ଚିକେନ୍ ଚଟପଟା ରେସିପିର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ ବି କରିଦେଇଛି, ଆପଣ ସେଇଥିରୁ ଦେଖିପାରିବେ ଏଇଟା କେମିତି ବନିଛି। ମୁଁ I ବଟନ୍ରେ ବି ତା'ର ଲିଙ୍କ୍ ସେୟାର କରିଦେବି, ଆପଣମାନେ ସେଇଠୁ ଦେଖିପାରିବେ। ଏଇଟା ବହୁତ ଟେଷ୍ଟି। ଏଇଟା ଆପଣ ଏମିତି ରୋଲରେ ବି ଖାଇପାରିବେ, ନହେଲେ ଆପଣ ରୁଟି, ପରଟା, ନାନ୍ ଏଇଗୁଡ଼ାରେ ବି ଏଇଟା ଖାଇପାରିବେ। ତ ଚାଲନ୍ତୁ, ଏବେ ଆମେ ରୁଟି ଉପରେ ଯେଉଁ ସସ୍ ଦେଇଥିଲେ, ସସ୍ ପରେ ଆମେ ଏବେ ଚିକେନ୍ ଦେବା। ଏମିତି ଚିକେନ୍ ଦେବା। ଚିକେନ୍ ଦେଇସାରିଲା ପରେ ଆମେ ଏଥିରେ ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍ ପକାଇବା। ତା ଉପରେ ଏବେ ଆମେ ପିଆଜକୁ ସ୍ଲାଇସ୍ କରିକି କାଟିକି ପକାଇବା ଆଉ ତାକୁ ରୋଲ୍ କରିଦେବା। ଏମିତି ରୋଲ୍ କରିଦେବା। ରୋଲ୍ କରିସାରିବା ପରେ ଏଗ୍ ରୋଲ୍ ଉପରେ ଅଏଲ୍ ପେପରକୁ ରୋଲ୍ କରିବା।
ଯଦି ଆପଣମାନଙ୍କୁ ଅଏଲ୍ ପେପର୍ ମିଳୁନି, ତାହେଲେ ଆପଣ A4 ସାଇଜ୍ର ପେପର୍ ବି ନେଇକି ଏଗ୍ ରୋଲ୍କୁ ରୋଲ୍ କରିପାରିବେ। ମୁଁ ଏଇଠି A4 ସାଇଜ୍ର ନର୍ମାଲ୍ ପେପର୍ ହିଁ ନେଇଛି। ଏଇ ପ୍ରୋସେସ୍ରେ ଏବେ ଆମେ ଅନ୍ୟ ରୋଲ୍ ସବୁକୁ ରେଡ଼ି କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଗ୍ ଚିକେନ୍ ରୋଲ୍ ଏବେ ରେଡ଼ି ହେଇଯାଇଛି। ଆପଣମାନେ ବି ଗୋଟେ ଥର ଏମିତି ଘରେ ବନେଇକି ବହୁତ ସହଜ ଉପାୟରେ ବନାନ୍ତୁ ଆଉ ଖାଆନ୍ତୁ। ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଆଗକୁ ଆହୁରି ଏମିତି ଇଜି ଇଜି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି ପାଇଁ ଏତିକି ରହିଲି, ନମସ୍କାର।